ହେଉଛନ୍ତି ମିଷ୍ଟର ରାଘବ ଚଡ୍ଡା, ଆମ୍ ଆଦମୀ ପାର୍ଟିର ରାଜ୍ୟସଭାର ଜଣେ ମେମ୍ବର। ସେ ବର୍ତ୍ତମାନ ପୁରା ଲାଗି ପଡ଼ିଛନ୍ତି ଟେଲିକମ୍ କମ୍ପାନୀ ଯେଉଁ ଆମର ସବୁ ଘୋଟାଲା କରୁଛନ୍ତି ତାଙ୍କ ପଛରେ। ଫାଷ୍ଟ ଆଣିଥିଲେ ସେ ଆମର ଯେଉଁ ରିଚାର୍ଜ ସରିଲା ପରେ ଇନକମିଂ କ'ଣ ପାଇଁ କାଟିବ, ସିମ୍ ଆମର, ମୋବାଇଲ ଆମର, ତୁମେ କିଏ କାଟିବା ପାଇଁ? ହଁ, ତାପରେ ଆସିଲା 28 ଦିନର ରିଚାର୍ଜ। ଗୋଟେ ମାସ ଯଦି 30 ଦିନ, 31 ଦିନ ହେଉଛି, ତ ରିଚାର୍ଜ କ'ଣ ପାଇଁ 28 ଦିନର ଆସିବ? ଯାହା ବି ହଉ, ମାନେ ଭାରତର ଲୋକମାନଙ୍କ ସପକ୍ଷରେ ସେ ଲାଗିଛନ୍ତି। ଆମ ତରଫରୁ ସମର୍ଥନ ରହିବା ଦରକାର। ଆଜି ପୁଣି ଗୋଟେ ବିଶେଷ ଇଏ ନେଇକି ଆସିଛି। ପୁଣି ରାଘବ ଚଡ୍ଡା ସାର୍ କହିଛନ୍ତି ଯେ ଆମର ଯେଉଁ ଦୈନିକ ଡାଟା ଯେତିକି ବି 1.5 GB, 2 GB ଯାହା ବି ରହୁଛି, ତ ସେଇଟା ରାତି 12ଟା ପରେ ସରିଥାଉ। ସରିଗଲା ତ ଠିକ୍ ଅଛି, ଯାହାର ନ ସରିଥିବ ସେ ଡାଟା ଗୁଡ଼ା ସବୁ ଟେଲିକମ୍ କମ୍ପାନୀ ନେଇଯାଉଛନ୍ତି। ତ ସେଇ ଡାଟା ଗୁଡ଼ା ଆମର ପରଦିନକୁ ରହିବା ଦରକାର। ଯାହା ବି ହଉ, ମତଟା ବହୁତ ବଢ଼ିଆ ଅଛି। ରାଘବ ଚଡ୍ଡା ସାର୍ଙ୍କୁ ବି ଆମ ପକ୍ଷରୁ ସମର୍ଥନ ରହିବା ଦରକାର। ଆମେ ତାଙ୍କ ପଛରେ ଛିଡ଼ା ହେଲେ ଯାହା ବି ହେବ, ଭଲ ଯଦି ହେଲା ତ ଆମମାନଙ୍କ ମଙ୍ଗଳରେ ହିଁ ସେ ଲାଗିଛନ୍ତି। ରାଘବ ଚଡ୍ଡା ସାର୍ଙ୍କ ପାଇଁ ସମର୍ଥନ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ, କମେଣ୍ଟଟେ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।